ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଯାଉଅଛି। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରାଚୀ ମୁହାଣ ବା ଏଠିକାର ସ୍ଥାନୀୟ ବାସିନ୍ଦାମାନେ କୁହନ୍ତି କେଳୁଣୀ ମୁହାଣ। ଏଇଟା ଆପଣଙ୍କର ଦେଖନ୍ତୁ, ଏଇ ମୁଁ ଆପଣମାନଙ୍କୁ ଚାରିପଟ ବୁଲେଇକି ଦେଖାଇ ଦେଉଛି। ଏଇଟା ଏଇଭଳିଆ ଦେଖନ୍ତୁ। ଆଜି ପ୍ରାଚୀ ଯେଉଁ ଅବହେଳିତ ଅବସ୍ଥାରେ ରହିଅଛି, ପ୍ରାୟତଃ ଫୁଲନଖରାଠୁ ତାର ମୁହାଣ ଆସିକି ଏଇଠି ପ୍ରାଚୀ ନଦୀ ଫୁଲନଖରା ପାଖାପାଖି ଏରିଆରୁ ବାହାରିଛି ତାର ଉତ୍ପତ୍ତି ସ୍ଥଳ। କିନ୍ତୁ ପ୍ରକୃତ ପକ୍ଷେ ଆଜି ପର୍ଯ୍ୟନ୍ତ କେହି ବି ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହାନ୍ତି ପ୍ରାଚୀ ନଦୀ କେଉଁ ଜାଗାରୁ ବାହାରିଛି। କାରଣ ଏହା ସତ୍ୟଯୁଗର ନଦୀ, ଇଏ ଆଜିକାଲିକା ନଦୀ ନୁହଁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ କଳି ଯୁଗ ହେଲାଣି ଆସିକିରି। ତେଣୁକରି ପ୍ରାଚୀ ବିଲୁପ୍ତ ପ୍ରାୟ, କେଉଁଠି କେନାଲ ଭଳିଆ ଅଛି। ଆଉ ଉପର ମୁଣ୍ଡରୁ 40% ଶୁଖିଗଲାଣି, ତଳ 60% ଯେଉଁ ଅଛି ସେ ମାତ୍ର ନାଁକୁ ମାତ୍ର ଖାଲି କେନାଲ ଭଳିଆ ରହିଛି। ଆଉ ସେ ପ୍ରାଚୀ ଏଇଠୁ ଆସିକିରି ଦେଖନ୍ତୁ ଏଠି ଆସି ମିଶିଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଏ ଯେଉଁ କେଳୁଣୀ ମନ୍ଦିର ଅଛି ଉପରେ, କେଳୁଣୀ ଘାଟ ମାଆଙ୍କ ମନ୍ଦିର ଅଛି। ଏ ପ୍ରାଚୀ ଆସିଲା ଦେଖନ୍ତୁ, ଏଇ ପ୍ରାଚୀ ନଦୀ ଏଇ ଆସିଲା ସେପଟୁ ଆସି ଆସି ଏଇଭଳିଆ ଏଇଠି ଏଇପଟେ କଟିଲା। ସେ ପଛପଟ ବାଲି ପଛପଟ ଯେଉଁ ଆପଣମାନେ ଦେଖୁଛନ୍ତି ସେଇଟା ସମୁଦ୍ର। ଏଇ କଟିଲା ଏମିତି ସାଇଡ଼୍ରେ ଯାଇକରି ଏଇ ଦେଖନ୍ତୁ ସମୁଦ୍ର, ସମୁଦ୍ର କେମିତି ଲହଡ଼ି ମାରୁଛି ଦେଖନ୍ତୁ, ତାର ଶବ୍ଦ ବି ଶୁଣାଯାଉଛି ଏଠିକି, ଦେଖନ୍ତୁ ଭଲ ଭାବରେ। ମୁଁ ଆଜି ସେଇ ପରିପ୍ରେକ୍ଷୀରେ ପ୍ରାଚୀ ବଞ୍ଚାଅ ଅଭିଯାନ ମୁଁ ମୋର ମୁଣ୍ଡରେ ବାନ୍ଧିଥିବା ପଟିରେ ଲେଖିଛି ପ୍ରାଚୀ ନଦୀ ବଞ୍ଚାଅ ଓଡ଼ିଆରେ, ଇଂଲିଶରେ ସେଭ୍ ପ୍ରାଚୀ ରିଭର। ପ୍ରାଚୀ ଆଜି ଯେଉଁ ବିଲୁପ୍ତ ପ୍ରାୟ ଅବସ୍ଥାରେ ରହିଅଛି ତାକୁ ପୁନରୁଦ୍ଧାର କରିବା ପାଇଁ ମୁଁ ପ୍ରଥମେ ଭିଡ଼ିଓ କରିକରି ଛାଡ଼ିଥିଲି ଏବଂ ଓଡ଼ିଆରେ ମଧ୍ୟ କରିଥିଲି, ହିନ୍ଦୀରେ ମଧ୍ୟ କରିଥିଲି ଭିଡ଼ିଓ। ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଛାଡ଼ିଥିଲି ଏ ପ୍ରାଚୀର ଉଦ୍ଧାର ବିଷୟରେ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିକି ଛାଡ଼ିଥିଲି। ତ ଆଜି ମୁଁ ସେଇ ପରିପ୍ରେକ୍ଷୀରେ ଏ ପ୍ରାଚୀ ମୁହାଣ ଠାରୁ ଆମର ଜାତୀୟ ପତାକା ଧରି, ଦେଖନ୍ତୁ ଜାତୀୟ ପତାକା ମୁଁ ଆଣିଛି ସାଙ୍ଗରେ, ଏଇ ଜାତୀୟ ପତାକାକୁ ଧରିକିରି ମୁଁ ପଦଯାତ୍ରା କରିବା ପାଇଁ ବାହାରୁଛି ଏବେ। ଏଇଠୁ ପ୍ରାଚୀର ଉତ୍ପତ୍ତି ସ୍ଥଳ ଫୁଲନଖରା ପର୍ଯ୍ୟନ୍ତ ମୁଁ ଯିବି ଏବଂ ସେଇଠାରେ ମୋର ପଦଯାତ୍ରା ଶେଷ ହେବ। ମୁଁ ଜାଣିନି ବାଟଘାଟରେ କେତେ ଅସୁବିଧା ଆସିବ ବା ସୁବିଧା ଆସିବ, ସେ ବିଷୟରେ ମୋର କୌଣସି ଜ୍ଞାନ ନାହିଁ ବା ଧାରଣା ନାହିଁ ବା ଭବିଷ୍ୟତ ପାଇଁ ମୋର ଚିନ୍ତା ବି ନାହିଁ। ଆମର ପଞ୍ଚମହାଭୂତର ଏ ପୃଥିବୀ, ଯେତେ ଜୀବଜଗତ ଅଛନ୍ତି ସମସ୍ତେ ପଞ୍ଚମହାଭୂତରେ ତିଆରି। ପଞ୍ଚମହାଭୂତରୁ ଗୋଟିଏ ମହାଭୂତ ଯଦି କମ୍ ପଡ଼ନ୍ତି ତାହେଲେ ବଞ୍ଚିବା କଷ୍ଟକର, ଯଥା ମାଟି, ପାଣି, ପବନ, ଆଲୋକ ଓ ଆକାଶ। ପାଣିର ଅବସ୍ଥା ଏବେ ବହୁତ ସାଂଘାତିକ ଅବସ୍ଥା। ଆପଣମାନେ ଦେଖନ୍ତୁ, 20-30 ବର୍ଷ ତଳେ ଯେତିକି ପାଣିର ଲେୟାର ଥିଲା, ଧୀରେ ଧୀରେ ସବୁ ନଦୀ ଗୁଡ଼ାକ ଶୁଖିଯାଉଛି। ଆଗରେ ଯେତେ ଖୋଳିଲେ ପାଖରୁ ପାଣି ବାହାରୁଥିଲା, ଏବେ ସେତେ ଖୋଳିଲେ ପାଖରୁ ବାହାରୁନି ପାଣି। ତେଣୁକରି ଜଳ ସଂରକ୍ଷଣ, ପାଣିକୁ ଆମେ କେମିତି ବଞ୍ଚେଇକି ରଖିବା, ପାଣିକୁ କେମିତି ଅଟକେଇବା, ଖାଲି ଯେ ନଦୀକୁ ଉଦ୍ଧାର କରିଦେଲେ ହେବନି, ତା ପାଇଁ ମଝିରେ ମଝିରେ ଆନିକଟ ବା ନଦୀବନ୍ଧ ଯୋଜନା କରିକି ପାଣିକୁ ଆମେ ବର୍ଷକ 12 ମାସ ଚାଷ କାର୍ଯ୍ୟରେ ଲଗାଇ ପାରିବା ଏବଂ ବିଭିନ୍ନ କାର୍ଯ୍ୟରେ ପାଣିକୁ ଆମେ ଉପଯୋଗ କରିପାରିବା। ସେଇ ପରିପ୍ରେକ୍ଷୀରେ ମୁଁ ଆଜି ପଦଯାତ୍ରା ଆରମ୍ଭ କରିବା ପାଇଁ ଯାଉଛି। ମୋ ସାଙ୍ଗରେ ଆମର ଭାଇ ଜଣେ ଅଛନ୍ତି।
ଆମର ବେନୁ ଭାଇ ଦେଖନ୍ତୁ ତ, ସେ ମୋତେ ସାହାଯ୍ୟ କରିଛନ୍ତି। ତାଙ୍କରି ଗାଡ଼ିରେ ମୁଁ ଆସିଛି। ଏବେ ସାଙ୍ଗେ ସାଙ୍ଗେ ମୁଁ ପଦଯାତ୍ରା ଆରମ୍ଭ କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ସାରା ଦୁନିଆର ଲୋକ ଦେଖନ୍ତୁ। ପ୍ରାଚୀ ନଦୀ ପାଇଁ ଆଜି ପଦଯାତ୍ରାର ମୁଁ ଆୟୋଜନ କରିଅଛି ଏବଂ ମୁଁ ଏକଲା ଚାଲିବି, ମୋ ସାଙ୍ଗରେ କେହି ନାହାନ୍ତି। କାହିଁକିନା ଆଜିର ଦୁନିଆରେ, ଆଜିର ସ୍ୱାର୍ଥପର ଦୁନିଆରେ କେହି ନିଜ ଛଡ଼ା ଅନ୍ୟ କାମ କରିବାକୁ ଭଲ ପାଆନ୍ତିନି। ସାମାଜିକ କାର୍ଯ୍ୟ, ସମାଜର ଉନ୍ନତି ହେବା ପାଇଁ ଯେଉଁ କାର୍ଯ୍ୟ କରିବାକୁ ପଡ଼େ, ଖୁବ୍ କମ୍ ଲୋକ ଅଛନ୍ତି ଆଜ୍ଞା, ଖୁବ୍ କମ୍ ଲୋକ ଅଛନ୍ତି ଭଲ କାମ କରିବା ପାଇଁ, ସମାଜର ମଙ୍ଗଳ କାମ କରିବା ପାଇଁ। କିନ୍ତୁ ମୁଁ ଏକଲା ଯିବି, ଭଗବାନଙ୍କ ଭରସାରେ, ଆପଣମାନଙ୍କ ଆଶୀର୍ବାଦରେ ମୁଁ ଏକୁଟିଆ ଚାଲିବି। ତେଣୁକରି ମୋତେ ଆପଣମାନଙ୍କର ଆଶୀର୍ବାଦ ଦରକାର। ଏଥିରେ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସର୍ବୋପରି ସମସ୍ତ ରାଜନୈତିକ ଦଳର ଉର୍ଦ୍ଧ୍ୱରେ ରହି ମୁଁ ପଦଯାତ୍ରା କରିବା ପାଇଁ ଯାଉଛି। କେବଳ ଆପଣମାନଙ୍କର ଆଶୀର୍ବାଦ ହିଁ ଦରକାର, ଏହା ଛଡ଼ା ମୋର ଆଉ କିଛି ଦରକାର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳିଆ ଆଗକୁ ଯାଇ ଯେତେ ଭଲ ଭଲ ଭିଡ଼ିଓ ସବୁ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। କେଳୁଣୀ ମୁହାଣ ବା ପ୍ରାଚୀ ମୁହାଣ ଠାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।